ଆମର ଆଭିମୁଖ୍ୟ ହେଲା ଯେ ଆମର ଦୁଇ ଦୁଇଟା ମିଟିଂ ଫିଲ୍ମ ଅଛି। ଗୋଟିଏ ଚିଫ୍ ସେକ୍ରେଟାରୀ ଲେଭେଲରେ ମିଟିଂ ହେଇଥିଲା, ଯେଉଁଥିରେ ଆମ ଚିଫ୍ ସେକ୍ରେଟାରୀ ଯାହା କହିଥିଲେ ତାକୁ ପ୍ରୋସିଡ଼ିଂରେ ନୋଟ୍ କରିନଥିଲେ। ତେଣୁ ଆମ ଚିଫ୍ ସେକ୍ରେଟାରୀ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରୋସିଡ଼ିଂ ପାଇଲା ପରେ ଅବଜେକ୍ସନ୍ ଫାଇଲ୍ କରିଥିଲେ। ଉଭୟ ମୁଖ୍ୟମନ୍ତ୍ରୀ କେନ୍ଦ୍ରମନ୍ତ୍ରୀଙ୍କ ସହିତ କଥା ହେଲା ବେଳେ ଆମର ଗୋଟିଏ ଆଭିମୁଖ୍ୟ ଥିଲା, ପ୍ରଥମେ ସେମାନେ ଯେଉଁ କାମ କରିଯାଇଛନ୍ତି ତାକୁ ବନ୍ଦ କରନ୍ତୁ, ତାପରେ whatever want to they we stand by that. ଯେଉଁ ପର୍ଯ୍ୟନ୍ତ କାମ ବନ୍ଦ କରିନାହାନ୍ତି, ଆମକୁ ଏ କମିଟି ଫମିଟିର କିଛି ଆବଶ୍ୟକତା ନାହିଁ। We are believing on Supreme Court. ତାଙ୍କ ପାଖରେ ଆମେ ପେଣ୍ଡିଂ ହେଇ ରହିଛୁ। ସୁପ୍ରିମକୋର୍ଟ ଆଶା କରୁଛୁ ଯେ ସେ ଜଷ୍ଟିସ୍ ଆମକୁ ଦେବେ। ନେଗୋସିଏସନ୍ କମିଟିର କିଛି ଭ୍ୟାଲୁ ନାହିଁ ଯେଉଁ ପର୍ଯ୍ୟନ୍ତ କାମ ବନ୍ଦ କରିବାର ଅଧିକାର ତାକୁ ନାହିଁ କିମ୍ବା ମାନ୍ୟବର କେନ୍ଦ୍ରମନ୍ତ୍ରୀ କାମ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇନାହାନ୍ତି।
ନା, ନିୟମ ଯଦି ଆପଣ ଦେଖିକି ଚାଲିବେ, ନିୟମ ଅନୁଯାୟୀ ଆବଶ୍ୟକତା ରହିଥାଇପାରେ, ମନା କରୁନି। କିନ୍ତୁ ତାଙ୍କର ମାତ୍ର ଏଣ୍ଟାୟାର ମହାନଦୀ କ୍ୟାଚମେଣ୍ଟ ଏରିଆରେ 0.9% ଅଂଶୀଦାର, ଅର୍ଥାତ୍ 99.1 ଅଂଶୀଦାର ହେଉଛନ୍ତି ଛତିଶଗଡ଼ ଆଉ ଓଡ଼ିଶା। ୟା ଦେହରୁ ସ୍ପଷ୍ଟ ଜଣାପଡ଼ୁଛି, ଚାରିଟା ଯେଉଁ ରାଜ୍ୟକୁ ସାମିଲ କରୁଛନ୍ତି, ସେମାନେ ତ ଦାବିଦାର ନଥିଲେ। ପରସେଣ୍ଟ ଅଂଶୀଦାର ଭାବରେ ଯେଉଁ ମିଶାଯାଉଛି, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ମନରେ ସନ୍ଦେହ ସୃଷ୍ଟି ହେଉଛି, କେଉଁଠି ନା କେଉଁଠି ଓଡ଼ିଶା ରାଜ୍ୟ ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା ପାଇଁ ଏଭଳି କରାଯାଏନି ତ? ଅତୀତରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲେଭେଲରେ ଛତିଶଗଡ଼ ଏବଂ ଓଡ଼ିଶାର ଆଲୋଚନା ହେଇଥିଲା ଏବଂ ତା ପୂର୍ବରୁ ମଧ୍ୟ ମୁଖ୍ୟ ଶାସନ ସଚିବଙ୍କ ସ୍ତରରେ ଆଲୋଚନା ହେଇଥିଲା, ଦୁଇଟା ଯାକ ବିଫଳ ହେଲା ପରେ ଫେର ତୃତୀୟ ନେଗୋସିଏସନ୍ କ'ଣ ପାଇଁ? କି ଯେଉଁ ବଡ଼ ଦାବିଟା ଓଡ଼ିଶା ରଖିଥିଲା କି ଗୋଟେ ସୁସ୍ଥ ବାତାବରଣ ତିଆରି କରିବା ପାଇଁ ଛତିଶଗଡ଼ ସମସ୍ତ ପ୍ରକାର କାମ ବନ୍ଦ ରଖୁ, ଯେଉଁଟାକି କରାଗଲା ନାହିଁ ବର୍ତ୍ତମାନ ସୁଦ୍ଧା। ଏବଂ ଯେଉଁ PIB ମାଧ୍ୟମରେ ଯେଉଁ ନ୍ୟୁଜ୍ ଛଡ଼ାଯାଇଛି ଗଣମାଧ୍ୟମକୁ, ଓଡ଼ିଶାକୁ ଯେଉଁଟା ଛଡ଼ାଯାଇଛି, ତା ଦେହରେ ମଧ୍ୟ କୌଣସି ଜାଗା ଉଲ୍ଲେଖ କରାଯାଉନି କି ଛତିଶଗଡ଼ କାମ ବନ୍ଦ ରଖିବା ଉଚିତ। ତେଣୁ ଏଇଟା ଏହା ନୁହେଁ ତ ନେଗୋସିଏସନ୍ ଆଳରେ ଛତିଶଗଡ଼କୁ କାମ କରିବା ପାଇଁ ସୁଯୋଗ ଦିଆହେବା କଥା ନୁହଁ ତ?
କେନ୍ଦ୍ର ସରକାର ମହାନଦୀର ଜଳ ବିବାଦର ସମାଧାନ ପାଇଁ ବାରମ୍ବାର ପଦକ୍ଷେପ ନେଉଛି। ରାଜ୍ୟ ସରକାରଙ୍କ ଅନୁରୋଧ କ୍ରମେ ହିଁ ପ୍ରଥମେ ଉଭୟ ରାଜ୍ୟର ଚିଫ୍ ସେକ୍ରେଟାରୀମାନଙ୍କୁ ଡକାଗଲା ଏବଂ ତାଙ୍କର ବୈଠକ ହେଲା। ପରବର୍ତ୍ତୀ ସମୟରେ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଡକାଗଲା ଏବଂ ତାଙ୍କର ବୈଠକ ହେଲା ଏବଂ ବର୍ତ୍ତମାନ ଏ କମିଟିଟି ତିଆରି ହେଇଛି, ନେଗୋସିଏସନ୍ କମିଟି ତିଆରି ହେଇଛି ଏବଂ ଏଇଟା ସମାଧାନର ପଥ ଫିଟେଇବ ଏବଂ ଅଧିକ ସଶକ୍ତ ରାଜ୍ୟମାନଙ୍କୁ କରିବ ମହାନଦୀର ପ୍ରକୃତ ଅବସ୍ଥା ବାବଦରେ, ଯେ ମହାନଦୀରେ କେତେ ନଈ ମିଶିଛନ୍ତି ଏବଂ ସେ ନଈ ମାନଙ୍କର ଜଳ କେତେ ଏବଂ ସେଗୁଡ଼ାକ କ'ଣ କ'ଣ ଅତୀତରେ ସେ ପାଣିକୁ ନେଇକି ସମଝୋତା ହେଇଛି। ଏ ବିଷୟରେ ଆମେ ସମସ୍ତେ ସ୍ୱାଗତ କରୁଛୁ ଯେ ଏଭଳିଆ କେନ୍ଦ୍ର ସରକାରଙ୍କ ପଦକ୍ଷେପ ଆଗାମୀ ଦିନରେ ଓଡ଼ିଶାକୁ ଲାଭାନ୍ୱିତ କରିବ। ନା, ବିଜେଡ଼ି ଗୋଟିଏ ମୁହଁରେ କଥା ହେଉନି, ଗୋଟିଏ ପ୍ରକାର କଥା କହୁନାହିଁ ଏବଂ ବିଜେଡ଼ି ହିଁ ହେଉଛି ମହାନଦୀ ସମସ୍ୟାର ସମାଧାନର ମୂଳ କାରଣ ଏବଂ ସେ ହିଁ ହେଉଛି ସ୍ରଷ୍ଟା ମହାନଦୀ ବିବାଦ।